ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛୁ। ଆଜି ଆମର ଅଛି ପୁରା ମସ୍ତ ଗୋଟେ ପାଗଟେ ହବ ହେଲା। ଆଜି ଆମର ଅଛି ପଖାଳ ଭାତ, ଯେଉଁଟା ଆମର ବେସିକ୍ ରହେ ସେଇଟା। ତା ସହିତ ଆମର ଅଛି ଦହି ବାଇଗଣ, ଦେଖନ୍ତୁ ପୁରା ଦହି ବାଇଗଣ। ଆଉ ଏଇଟା ହେଲା ପିଙ୍କୁର ଫେଭରେଟ୍ କଖାରୁ ଫୁଲ ପିଠା।
ଏଇଟା ନା, ଏଇଟା ଏଇତିକ।
ଏଇଟା ଭଲ ନାହିଁ?
ଏଇଟା ବି ଭଲ ଯେ, ବାକି ତାଠୁ ବେଶୀ ଭଲ ଏଇଟା।
ଆଚ୍ଛା, ହଉ, ଠିକ୍ ଅଛି। ବଟ୍ ପିଙ୍କୁ ଏଇଟା ଖାଏ, ତାକୁ ଭଲ ଲାଗେ କଖାରୁ ଫୁଲ ପିଠା, କଖାରୁ ଫୁଲ ପିଠା, ତା ସହିତ ଶାଗ ଭଜା। ଆଉ ଆମର ଅଛି ପୁରା ବଡ଼ି କରା ହେଇ ଗୋଟେ ପାଗଟା ଆଜି ହବ।
ବାବା ତ ଆଡ଼ଭାନ୍ସ କହିଦେଉଛୁ, ବେଶୀ ଖାଇବୁନି।
ଏ ପାଗ ନହେଲେ ମଜା ଲାଗିବ ନା। ଆଜି ପୁଣି ବଡ଼ି ହେଇଛି ପୁରା ଶହେ ଶହେରେ ଖେଳ ରେ ବାବା, ଶହେ ଶହେରେ ଖେଳ। ପିଙ୍କୁ କରିବ ଆଉ।
200ରେ।
ଚାରିଟା। ଆଳୁ, ବାଇଗଣ, ଭେଣ୍ଡି ଆଉ ବଡ଼ି ପାଗ। ଆଉ ଦେଖନ୍ତୁ, ପୁରା ଘର ପିଆଜ, ପୁରା ଛୋଟ ଛୋଟ ଆମ ବାଡ଼ି ପିଆଜ ଗୁଡ଼ା ଆକ୍ଚୁଆଲି। ଓକେ। ଝୋଳ ଝୋଳ ନହେଲେ ମଜା ଲାଗିବ। ଚଲୋ, ଷ୍ଟାର୍ଟ ହେଇଯାଅ। ରେଡ଼ି?
ନା, ଏଇଟା ରାଗ ହେଲାନି।
ବେଶୀ ରାଗ ଖାନି, ଅଭ୍ୟାସ ହେଇଯିବ।
ହେଇଯାଇଥିଲା। ପିଙ୍କୁ କହିଲା ରାଗ ହେଇନି, ତଥାପି ରହିଗଲା ଟିକେ ପାଗ। ଜଣେ ପିଙ୍କୁ ଲାଷ୍ଟରେ ଖାଇଦେବ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଠିକ୍ ଅଛି, ଆମ ଭିଡ଼ିଓ ଶେଷ କରିବା। ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନମସ୍କାର।